ବ୍ରିଟେନରେ ବର୍ତ୍ତମାନ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ଭୟଙ୍କର ହେବାରେ ଲାଗିଛି ସାମୁଦ୍ରିକ ଝଡ଼ ୟୁନାଇସ୍, ଯାହାକୁ ନେଇ ସାରା ଦେଶରେ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସାମୁଦ୍ରିକ ଝଡ଼ ପ୍ରଭାବରେ ଭୀଷଣ ତୁଷାରପାତ ହେବା ସହ ତାପମାତ୍ରା ମଧ୍ୟ ହ୍ରାସ ପାଇବା ନେଇ ଚେତାବନୀ ଦିଆଯାଇଛି। କେବଳ ସେତିକି ନୁହେଁ, 100 କିଲୋମିଟରରୁ ଅଧିକ ବେଗରେ ପବନ ବହିବା ସହ ପୂର୍ବାନୁମାନ କରିଛି ବ୍ରିଟେନ ପାଣିପାଗ ବିଭାଗ। ଦି ମିରର ରିପୋର୍ଟ ଅନୁଯାୟୀ, ଦେଶବାସୀଙ୍କୁ ଭୟଙ୍କର ବିପଦକୁ ଦୃଷ୍ଟିରେ ରଖି ନିଜକୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଜନସାଧାରଣ ୟୁନାଇସ୍ ଝଡ଼ ଜନଜୀବନକୁ ବେଶ୍ ପ୍ରଭାବିତ କରିବା ନେଇ ଚେତାବନୀ ଦିଆଯାଇଛି। ଏଭଳି ସମୟରେ ଘରେ ରହିବାକୁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି। ଏହା ସହିତ କୌଣସି ସ୍ଥାନକୁ ଭ୍ରମଣ କରିବାକୁ ଯିବାର ଥିଲେ ସଂରକ୍ଷଣ ଦୃଷ୍ଟିରୁ, ସୁରକ୍ଷିତ ଦୃଷ୍ଟିରୁ ସ୍ଥଗିତ ରଖିବାକୁ ଲୋକମାନଙ୍କୁ ଅପିଲ ମଧ୍ୟ କରିଛନ୍ତି ସରକାର। ବ୍ରିଟେନର ଅନେକ ସ୍ଥାନରେ ଏବେ ବିଦ୍ୟୁତ କାଟ ଭଳି ସମସ୍ୟା ଦେଖାଗଲାଣି। ଏହା ସହିତ ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହୋଇଛି। ତେବେ ଆଗାମୀ ଝଡ଼ ଆହୁରି ଭୟାନକ ହେବ ବୋଲି ଚେତାବନୀ ଦେଇଛନ୍ତି ପାଣିପାଗ ବିଶେଷଜ୍ଞ। ବ୍ରିଟେନର କୁମ୍ବ୍ରିଆନ କୋଷ୍ଟ ଲାଇନ୍ ଏବଂ କେସୁଇକ୍ କାମ୍ପସାଇଟ୍ରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ଦୁଇଟି ଅଞ୍ଚଳରେ ସାମୁଦ୍ରିକ ଝଡ଼ ନେଇ ଚେତାବନୀ ଦିଆଯାଇଛି। ଏହା ସହିତ ଇଂଲଣ୍ଡର ଉତ୍ତରାଞ୍ଚଳରେ ସୁନାମି ଆଲର୍ଟ ଜାରି କରାଯାଇଛି। Bureau report, news.